ହେଉଛନ୍ତି ସେଇ ଦିବ୍ୟରଞ୍ଜନ୍ ମାଝୀ, ଜଣେ ପ୍ରଫେସନରେ ଡାକ୍ତର, ଅର୍ଥାତ୍ ରୋଗୀର ଜୀବନ ବଞ୍ଚାଇବାକୁ ଯିଏ ସଂକଳ୍ପ ନେଇଛି। ହେଲେ ଯିଏ ନିଜର ପ୍ରେମିକାର ଜୀବନକୁ ମୃତ୍ୟୁ ମୁଖରେ ଠେଲି ଚାଲିଗଲା ବାହା ହେବାକୁ। ଆଉ ଏବେ ପଳାତକ ସାଜିଛି ଏଇ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ୍ ମାଝୀ, ଯିଏକି ପ୍ରଫେସନରେ ଜଣେ ଡାକ୍ତର ଅଛି। ଦିବ୍ୟରଞ୍ଜନ୍ ଆଗରୁ ହିଁ ସବୁ ପ୍ଲାନିଂ କରି ରଖିଥିଲେ। ଆଉ ଘଟଣାର ଟାଇମଲାଇନକୁ ଯଦି ଆମେ ଦେଖିବା, ତେବେ ଏହା ହିଁ ଇଙ୍ଗିତ କରୁଛି ଯେ ଦିବ୍ୟରଞ୍ଜନ୍ ଏସବୁ କିଛି ଭାବିଚିନ୍ତି କରିଥିଲେ। ଯାହା ସୂଚନା ମିଳୁଛି, ଗତ ଡିସେମ୍ବର 1 ତାରିଖରେ ସେ ଇସ୍ତଫା ଲେଖିଥିଲେ, ଆଉ ଏହାକୁ ସେ 20 ତାରିଖରେ ପଠାଇଥିବା ସୂଚନା ବି ଆସୁଛି। ଆଉ ଅନ୍ୟପଟେ ଯଦି ଦେଖିବା, ତେବେ 20 ତାରିଖରେ ହିଁ ଦିବ୍ୟରଞ୍ଜନଙ୍କ ବିରୋଧରେ ଏତଲା ଦେଇଥିଲେ ଶୁଭଶ୍ରୀ। ଅର୍ଥାତ୍ ଶୁଭଶ୍ରୀ ନିଜେ ବି ଜାଣିନଥିଲେ ଯେ ଦିବ୍ୟରଞ୍ଜନ୍ ତାଙ୍କ ପିଠି ପଛରେ ଏଭଳି ଏକ ଖେଳ ଖେଳୁଛନ୍ତି, ଯେଉଁଥିରେ ଶୁଭଶ୍ରୀଙ୍କୁ ସବୁଦିନ ପାଇଁ କାନ୍ଦିବାକୁ ପଡ଼ିବ। ଗୁଆଲି ନୂଆଗାଁର ଜେଏସ୍ଡବ୍ଲ୍ୟୁ ଫାଷ୍ଟଏଡ୍ ସେଣ୍ଟରରେ ସେ କାର୍ଯ୍ୟ କରୁଥିଲେ। ଆଉ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ପରେ ସେ ସେଠାରୁ ଇସ୍ତଫା ଦେଇଦେଇଥିଲେ। ଆଉ ଇସ୍ତଫା ପତ୍ରରେ ଇସ୍ତଫାର କାରଣ ଦେଇଥିଲେ, ବିବାହ ପାଇଁ ସେ ଭୁବନେଶ୍ୱର ଯାଉଛନ୍ତି। ଅର୍ଥାତ୍ ଶୁଭଶ୍ରୀ ସେ ଯାଏ ମଧ୍ୟ ଜାଣିନଥିଲେ ଯେ ସେ ତାଙ୍କୁ ନୁହେଁ ଆଉ କାହାକୁ ବିବାହ କରୁଛନ୍ତି। ସମ୍ପର୍କରେ ଏଭଳି ହିଁ ଖେଳ ଖେଳନ୍ତି ଯିଏ ସମ୍ପର୍କରେ ବିଷ ଦିଅନ୍ତି। ଆଉ ଯେଉଁଥିପାଇଁ ଦିବ୍ୟରଞ୍ଜନ୍ 20 ତାରିଖରେ ଇସ୍ତଫା ପତ୍ର ବା ରେଜିଗ୍ନେସନ ଲେଖିବା ପରେ ସାଙ୍ଗେ ସାଙ୍ଗେ ତାଙ୍କ ବିରୋଧରେ ଯାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଶୁଭଶ୍ରୀ। ତେବେ ପୋଲିସ ତ ଦିବ୍ୟରଞ୍ଜନକୁ ଡାକି ଆଣିଥିଲା ସତ, କିନ୍ତୁ ଏହାପରେ ଦିବ୍ୟରଞ୍ଜନ୍ କ'ଣ ବାଟିକି ବୁଝେଇଦେଲେ ଶୁଭଶ୍ରୀଙ୍କୁ ଯେ ଶୁଭଶ୍ରୀ ଥାନାରୁ ଏତଲା ଉଠାଇ ପକାଇଲେ। ଆଉ ଏହାପରେ ମାତ୍ର 10 ଦିନ ପରେ ଶୁଭଶ୍ରୀ ନିଜେ ମୃତ୍ୟୁ ମୁଖରେ ଶୋଇପଡ଼ିଲେ। ଅର୍ଥାତ୍ ଶୁଭଶ୍ରୀଙ୍କୁ ବୋଧହୁଏ 31 ରାତିରେ କିଛି ଜଣାପଡ଼ିଥିବ ଦିବ୍ୟରଞ୍ଜନଙ୍କ ବିଷୟରେ, ଆଉ ଯେଉଁଥିପାଇଁ ବୋଧହୁଏ ସେ ଭଳି ନିଷ୍ପତ୍ତି ନେଇଥାଇପାରନ୍ତି, କାରଣ କବାଟ ଭିତରୁ ହିଁ ବନ୍ଦ ଥିଲା। କାହିଁକି ଏଭଳି ହେବ ଯେ ଶୁଭଶ୍ରୀ, ଯିଏକି ଏତେ ଖୁସି ଥିଲେ ଆଉ ସାଥୀମାନଙ୍କ ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଧୁମଧାମରେ ପାର୍ଟି କରୁଥିଲେ, ସେଇ ରାତିରେ ହିଁ ସେ ଦୁନିଆକୁ ଅଲବିଦା କହିଦେଲେ? ତେବେ ନିଶ୍ଚିତ ଭାବରେ ଯେମିତି ପୂର୍ବରୁ ଶୁଭଶ୍ରୀ ଘଟଣା ଘଟିବା ପରେ ହିଁ ଜାଣିଲେ ଯେ ଦିବ୍ୟରଞ୍ଜନ୍ ତାଙ୍କୁ ଧୋକା ଦେଉଛନ୍ତି, ଠିକ୍ ସେମିତି ଯେତେବେଳେ ଦିବ୍ୟରଞ୍ଜନ୍ ତାଙ୍କର ବିବାହ କଥା ନେଇ ଇସ୍ତଫା ଦେଇଥିଲେ, ଆଉ ଠିକ୍ ସେମିତି କିଛି ଏଭଳି ଘଟଣା ଘଟିଥିବ ଯେଉଁଥିରେ ଶୁଭଶ୍ରୀ ଜାଣିବାକୁ ପାଇଥିବେ ଯେ ତାଙ୍କୁ ଦିବ୍ୟରଞ୍ଜନ୍ ଧୋକା ଦେଇସାରିଛନ୍ତି, ଆଉ ଯାହାଫଳରେ ସେ ଏଭଳି ମାନସିକ ସ୍ତରରେ ଭାଙ୍ଗିଯାଇ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥାଇପାରନ୍ତି। କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଏହା ହିଁ ଲେଖାଥିଲା ଯେ ବିଷକ୍ରିୟା ଯୋଗୁଁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ପୋଲିସ ବି ଏହି ପ୍ରେମିକ ଦିବ୍ୟରଞ୍ଜନର ଟେର ପାଉନାହିଁ ଏବଂ ତାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଥିବା କହିଛନ୍ତି ପୋଲିସ ଅଧିକାରୀ।
ତା ଭିତରେ ଗୋଟେ ୟୁଡି କେସ୍ ହେଇଛି। ୟୁଡି କେସ୍ର ତଦନ୍ତ ଚାଲୁ ରହିଛି। ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଡେଡ୍ ବଡି। ଯେହେତୁ ଡାକ୍ତର ଜଣେ, ତାଙ୍କ ପାଇଁ ତଦନ୍ତ ଠିକ୍ ହିସାବରେ ଚାଲିଛି ଏବଂ ଯେଉଁ ବୟଫ୍ରେଣ୍ଡ କଥା କହୁଛନ୍ତି ତା ବିଷୟରେ ଇନକ୍ୱାରି ଚାଲିଛି। ସେ ବର୍ତ୍ତମାନ କ'ଣ ନାହାନ୍ତି, ଛୁଟିରେ ଯାଇଛନ୍ତି ନା କ'ଣ କହୁଛନ୍ତି, ସେ ବିଷୟରେ କେଉଁଠି ଅଛନ୍ତି କ'ଣ ଅଛନ୍ତି ତା ବିଷୟରେ ଇନକ୍ୱାରି ଚାଲିଛି। ଗୋଟେ ଟିମ୍ ଗଠନ କରାହେଇଛି। ସେମାନେ ଏଇ ୟୁଡି କେସ୍କୁ କେମିତି ଭଲ ଭାବେ ତଦନ୍ତ କରିବେ ତାର ନିଘା ରଖୁଛନ୍ତି, ତଦନ୍ତ କରୁଛନ୍ତି ସେମାନେ। ସେ ସବୁ ଦିଗରୁ ଆମେ ଦେଖୁଛୁ କ'ଣ ଘଟଣା ହେଇଛି, କେମିତି ସେ ମୃତ୍ୟୁବରଣ କରିଛନ୍ତି, ସବୁ ଆଙ୍ଗେଲରୁ ଆମେ ଇନକ୍ୱାରି କରୁଛୁ। ଯେଉଁଟା ଇନକ୍ୱାରିରେ ବାହାରିବ ସେଇ ହିସାବରେ ଆକ୍ସନ୍ କରାହେବ।
ତେବେ ଏଭଳି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ରାଜଧାନୀରେ ଘଟିଛି ଏଭଳି କାଣ୍ଡ, ଯେଉଁଠାରେ ପ୍ରେମିକାକୁ ଧୋକା ଦେଇଛି ପ୍ରେମିକ ଆଉ ପ୍ରେମିକା ଆତ୍ମହତ୍ୟା କରିଛି। କେବଳ ଗୋଟେ ନୁହେଁ, ଦୁଇ ଦୁଇ ଥର ଏଭଳି ଘଟଣା 2022ରେ ହିଁ ଦେଖିବାକୁ ମିଳିଛି। ତେବେ ଏତେ ସବୁ ଘଟଣାରୁ କେହି ବି ବୋଧହୁଏ ସତେ ଯେମିତି କିଛି ବି ଶିଖିପାରୁନାହାନ୍ତି। ସମ୍ପର୍କ ଏତେ ନିବିଡ଼ ହେଉଛି ଆଉ ଧୈର୍ଯ୍ୟ ଏତେ ଜଲ୍ଦି ଭାଙ୍ଗି ଯାଉଛି ଯେ ଜୀବନ ହାରି ଦେଉଛନ୍ତି ଆଜିର ଯୁବପିଢ଼ି। ଯଦି ଜଣେ ପାଠଶାଠ ପଢ଼ିଥିବା ଶିକ୍ଷିତ ଏଭଳି ନିଷ୍ପତ୍ତି ନିଏ, ତେବେ ସାଧାରଣ ଲୋକଙ୍କର କ'ଣ ଯେ ମାନସିକ ଅବସ୍ଥା ରହୁଥିବ ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଶୁଭଶ୍ରୀଙ୍କର ମୃତ୍ୟୁ କେଉଁ କଣ୍ଡିସନରେ ହେଲା ଏବଂ ଏଥିରେ ଦିବ୍ୟରଞ୍ଜନ୍ ତାଙ୍କୁ ଆବେଟ୍ କରିଥିଲେ କି, ଅର୍ଥାତ୍ ଆତ୍ମହତ୍ୟା କରିବାକୁ ଉସ୍କାଇଥିଲେ କି, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଶୁଭଶ୍ରୀଙ୍କର କଲ୍ ଡିଟେଲ୍ସ ଏବଂ ଏହା ସହିତ ଦିବ୍ୟରଞ୍ଜନଙ୍କର ଇଣ୍ଟରୋଗେସନ ପରେ ହିଁ ଏ ଘଟଣାରେ ଅଧିକ ଦିଗ ପରିଷ୍କାର ହୋଇପାରିବ ବୋଲି ଆଶା କରାଯାଉଛି। ତେବେ 25 ବର୍ଷୀୟା ଡାକ୍ତରାଣୀ ଶୁଭଶ୍ରୀ ତାଙ୍କ ବାପା ମାଙ୍କୁ ଦୁଃଖ ଦେଇ ଶୋକର ସାଗରରେ ଭସେଇ ଏଭଳି ଚାଲିଯିବାଟା ସୋସିଆଲ ମିଡିଆରେ ବି ଅନେକ ସାରା ବ୍ୟକ୍ତି ଗ୍ରହଣ କରିପାରୁନାହାନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।